ସବୁ ଭାଇମାନେ ରାକ୍ଷୀ ପିନ୍ଧି ସାରିଲା ପରେ ଭଉଣୀକୁ କିଛି ନା କିଛି ଗିଫ୍ଟ ଦିଅନ୍ତି, ହେଲେ ମୁଁ ତମକୁ କ'ଣ ଗିଫ୍ଟ ଦେବି? ତମ ସାମ୍ନାରେ ମୁଁ ତ ନିହାତି ଛୋଟ, ତମ ପାଖେ ତ ସବୁ ଅଛି।
ଆନି, ମୋତେ ତମେ କିଛି ବି ଗିଫ୍ଟ ଦେବା ଦରକାର ନାହିଁ। ତମେ ମୋ ପାଇଁ ଯାହା କରିଛ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କ ପାଇଁ କରିପାରିବେନି। ତମେ ମୋତେ ପୁଣି ଗୋଟେ ନୂଆ ଜୀବନ ଦେଇଛ ଆନି, ସେ ହିଁ ହେଉଛି ମୋ ଗିଫ୍ଟ।
ପଲ୍ସ, ପିଲାଟି ଦିନରୁ ଏ ଦୁନିଆରେ ସମସ୍ତେ ମୋତେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖି ଆସିଛନ୍ତି। ମୋ ମାଆଙ୍କୁ ଛାଡ଼ିଦେଲେ ଆମ ପରିବାରରେ ବି ସମସ୍ତେ ମୋର ମଜାକ ଉଡ଼େଇ ଆସିଛନ୍ତି। ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏ ନକଲି ଦୁନିଆ ସାଙ୍ଗରେ ନକଲି ଆଟିଟ୍ୟୁଡ଼ ଦେଖି ବିହେଭ୍ କରି ଆସୁଥିଲି। ଆଉ ତମେ ହେଉଛ ପ୍ରଥମ ଲୋକ ଯିଏ ମୋତେ ଭାଇ ବୋଲି କହିଲା।
ମାନବ, ମୋର ତମ ପାଖରୁ ଗିଫ୍ଟର କୌଣସି ଆଶା ନାହିଁ। ସୋ ପ୍ଲିଜ୍ ତମେ ଗିଫ୍ଟ କଥା ଚିନ୍ତା କରନି କି ଟେନସନ୍ ନିଅନି।
ଆଦର୍ଶ, ଏବେ ତୋ ପାଳି।
ରୁହନ୍ତୁ ବଡ଼ ମା, ମୁଁ ବଡ଼ ନା, ମୁଁ ଆଗ ନିଶାକୁ ଗିଫ୍ଟ ଦେବି। ନିଶା, ଆ, ଏ ନେ ତୋ ରାକ୍ଷୀ ଗିଫ୍ଟ।
ଆଦର୍ଶ, ଯା ତୋ ଗିଫ୍ଟ ଦେ।
ଆଦର୍ଶ, ତୁ ମୋତେ ଏଇ ଗିଫ୍ଟ ଦେଲୁ, ଇଏ ତ ଠିକ୍ ଅଛି, କିନ୍ତୁ ତୁ ମୋତେ ଗୋଟେ କଥା ଦେଇଥିଲୁ ଯେ ମୋ ପାଇଁ ଗୋଟେ ଭଲ ବର ଦେଖି ତା ସାଙ୍ଗେ ମୋର ବାହାଘର କରିବୁ। ହେଲେ ସେ କଥା ଆଜି ପର୍ଯ୍ୟନ୍ତ ତୁ କିନ୍ତୁ ରଖିପାରିଲୁନୁ। ଏବେ କିନ୍ତୁ ମୁଁ ଗୋଟେ ପୁଅକୁ ମୋ ପାଇଁ ପସନ୍ଦ କରିଛି। ଆଦର୍ଶ, ତୁ ମୋତେ କଥା ଦେ ଯେ ତା ସାଙ୍ଗରେ ତୁ ମୋର ବାହାଘର କରିବୁ। କଥା ଦେ।
ଠିକ୍ ଅଛି, ମୁଁ ତମକୁ କଥା ଦେଲି, ତମେ ଯୋଉ ପୁଅକୁ ପସନ୍ଦ କରିଛ ସେ ପୁଅ ସାଙ୍ଗରେ ମୁଁ ତମର ନିଶ୍ଚୟ ବାହାଘର କରିଦେବି। ଏବେ ତ କୁହ, ସେ ପୁଅ କିଏ?
ସେ ପୁଅ ହେଉଛି
ରୁହ ନିଶା, ଏଠି ତମର 2 ଜଣ ଭାଇ ନୁହେଁ, 3 ଜଣ ଭାଇ ଅଛନ୍ତି।